ଓଡ଼ିଆ ଗଳ୍ପର ନବଜାତକ କଥାର 39ତମ ବାର୍ଷିକ ଉତ୍ସବ ଏବଂ ନବପ୍ରତିଭା ପୁରସ୍କାର ସମାରୋହ ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ସତ୍ୟାନନ୍ଦ ଯୋଗ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି।
ବାର୍ଷିକ ଉତ୍ସବ ଅବସରରେ
ପ୍ରତିବର୍ଷ ଭଳି 9 ଜଣ ନବପ୍ରତିଭାଙ୍କୁ ଉତ୍ସବରେ ପୁରସ୍କୃତ କରାଯାଇଛି।
ଓଡ଼ିଶାରେ ଖବରକାଗଜ ବଞ୍ଚିବାକୁ ହେଲେ ମୁଁ ମୋ
ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ହିନ୍ଦୀ ସାହିତ୍ୟିକ ବଦ୍ରିନାରାୟଣ ତିୱାରୀ ଯୋଗ ଦେଇଥିଲେ।
ନେଇ ରାଜନୀତି ବି ହୁଲସ୍ତୁଲ ହେଇଥିଲା। ସେ ପ୍ରସଙ୍ଗ ବଡ଼ କଥା ଭାବରେ ଉଭାନ ହେଇଥିବା ବେଳେ ଆଜି ମଞ୍ଚରେ ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇ।
ନୂଆ ଲେଖକମାନଙ୍କୁ ପରାମର୍ଶ ଦେଇ ବଦ୍ରିନାରାୟଣ ତିୱାରୀ କହିଥିଲେ, ଯୁବ ଲେଖକମାନେ ନିଜକୁ ଜାଣନ୍ତୁ, ନିଜ ଶକ୍ତିକୁ ବୁଝନ୍ତୁ।
हमेशा अलगाव को, विलगाव को दूर करती है।
ସ୍ୱାଗତ ଭାଷଣ ଦେଇ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କଥା ଜନ୍ମର ସ୍ମୃତିଚାରଣ କରିଥିଲେ।
तो जैसे ही वो कथा के लिए अब उसका फ़ायदा दूसरे लोगों को मिलता है।
ଅଧିକ ଗଳ୍ପ ଲେଖାଯାଉ, ନୂଆ ଲେଖକ ସୃଷ୍ଟି ହୁଅନ୍ତୁ, ଗଳ୍ପ ମାଧ୍ୟମରେ ଗଣତନ୍ତ୍ରରେ ଯେଉଁ ପରିବର୍ତ୍ତନ ଆଶା
वहाँ से दलित जीवन के साथ जुड़ा हुआ दलित आपके आसपास होते हैं।
ଲେଖକମାନେ ଆଗକୁ ବଢ଼ିବେ ଏବଂ ଯୁବକମାନେ ଆଗକୁ ବଢ଼ିବେ।
ରଖିଛୁ ତାହା ସାର୍ଥକ ହେଉ ବୋଲି କହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।
ଅନେକ ପ୍ରେରଣାଦାୟୀ କଥା।
ସମାରୋହର ପ୍ରଥମ ଅଧିବେଶନରେ ଭାଷାକୁ ବିପଦ ସାମାଜିକ ଗଣମାଧ୍ୟମ ପ୍ରସଙ୍ଗରେ ବିଶିଷ୍ଟ କଥାକାର
ଅନେକ ଅନେକ ଧନ୍ୟବାଦ ଡକ୍ଟର ତିୱାରୀ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ।
ଶେଷ କରୁଛୁ, ଅଳ୍ପ ଟିକରେ କହିଦେଉଛୁ, ଅଳ୍ପ ଟିକରେ।
ରାମଚନ୍ଦ୍ର ବେହେରା, ପାରମିତା ଶତପଥୀ ଏବଂ ଅରବିନ୍ଦ ରାୟ ଆଲୋଚନା କରିଥିଲେ।
ଅଛି, ଆପଣ ଲେଖିପାରିବେ, ଗଳ୍ପ ବି ଲୋକ ଲେଖୁଛନ୍ତି, ତାକୁ ପଢୁଛନ୍ତି ମଧ୍ୟ।
ଦ୍ୱିତୀୟ ଅଧିବେଶନରେ ଭାଷା ବଞ୍ଚି ରହିବାରେ ଯୁବ ସମାଜର ଭୂମିକା ପ୍ରସଙ୍ଗରେ ବିଶିଷ୍ଟ କଥାକାର ଦେବପ୍ରସାଦ ଦାସ, ହିରଣ୍ମୟୀ ମିଶ୍ର ଓ ମାନସ ପଣ୍ଡା ଆଲୋଚନା କରିଥିଲେ।
ହଁ, ହେଇପାରେ, ସେ ହେଇପାରେ। ମୁଁ ମନେ କରୁନି ସେଇଟାର କିଛି ପ୍ରଭାବ।
ଗଦ୍ୟ ବଞ୍ଚିଲେ ଗଣତନ୍ତ୍ର ବଞ୍ଚିବ, ଭାଷାକୁ ବୁଝିଲେ, ଶୁଣିଲେ, ଲେଖିଲେ ଭାଷା ବଞ୍ଚି ରୁହେ।
ମା ମାନେ ଯେଉଁ ଛୁଆକୁ ଗୀତ ଗାଇ ଶୁଆଉଥିଲେ, ସେ ଗୀତ ନାହିଁ।
ଯେପର୍ଯ୍ୟନ୍ତ ଓଡ଼ିଆ ଥିବେ ଆମେ ଆମ ଭାଷା ବଞ୍ଚି ରହିବ ବୋଲି ଏଥିରେ ମତ ପ୍ରକାଶ ପାଇଥିଲା।
ପରୋକ୍ଷ ଭାବରେ ସାମ୍ବାଦିକତାରେ ବି ଅଛନ୍ତି। କିଏ ଅଧିକ ଓଡ଼ିଶାର ସ୍ୱର ଉଠାଉଛି, ଓଡ଼ିଆଙ୍କ ସ୍ୱର ଉଠାଉଛି ବୋଲି ଆପଣ ଦେଖୁଛନ୍ତି କି ଧୀରେ ଧୀରେ ଖରାପ ଆଡ଼କୁ ଯାଉଛି, ଲୋକଙ୍କ କଥା କୁହାଯାଉନି, ଭାଇରାଲ ଚକ୍କରରେ ଆମେ
ସେହିପରି ତୃତୀୟ ଅଧିବେଶନରେ ସମ୍ପ୍ରତି ସାହିତ୍ୟ ଏବଂ ସାମ୍ବାଦିକତାରେ ଓଡ଼ିଶାର ସ୍ୱର ପ୍ରସଙ୍ଗରେ ସରଗରମ ଆଲୋଚନା ହୋଇଥିଲା, ଯେଉଁଥିରେ ବିଶିଷ୍ଟ ଲେଖକ ସମ୍ପାଦକ ସଂଗ୍ରାମ ଜେନା, ଇତିରାଣୀ ସାମନ୍ତ ଏବଂ
ଜିନିଷ ଥିଲା। ଗୋଟେ ହେଲା ଆଣ୍ଟି କଲୋନିଆଲ ଷ୍ଟଡି ବା ଉପନିବେଶବାଦ ବିରୋଧୀ।
କି ଅନ୍ୟ ଭାଷାର
ଅମରେଶ ବିଶ୍ୱାଳ ସାରଗର୍ଭକ ଚର୍ଚ୍ଚା କରିଥିଲେ।
ପ୍ରଖର ନିଜକୁ ଆବିଷ୍କାର କରୁଛି, ନିଜ ଶକ୍ତିକୁ ଆବିଷ୍କାର କରୁଛି।
କାର୍ଯ୍ୟକ୍ରମର ସଫଳତା ପାଇଁ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ନବପ୍ରତିଭାମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।
ରଜତ ରଞ୍ଜନ ରଣାଙ୍କୁ ଚମ୍ପା ଲେଖା ପାଇଁ ଆମେ ସମ୍ବର୍ଦ୍ଧିତ କରିଛୁ। ଆ ଭିତରେ କଥା ଆପଣଙ୍କ ପାଇଁ ଏକ ଆବେଗ ପାଲଟିଛି।
କଥାର ବାର୍ଷିକ ଉତ୍ସବ ଅବସରରେ
सबसे पहले अपने को ही ख़राब देखते हैं कि सबसे ख़राब हमारे यहाँ है। तो पहले हम अपने में अच्छा देखना शुरू करें, वो लेंस, वो अपने में एक ऑप्टिक्स विकसित करें जिससे हम अपने बेहतर चीज़ों को भारतीय समाज के देख पाएँ। आप वेस्ट में जाएं, भारत की गरीबी को गाली दे, तुरंत आपको फेलोशिप मिलेगी। लेकिन भारत के बारे में कुछ अच्छी बात कहना चाहें तो आपको फेलोशिप मिलने में थोड़ी दिक्कत होगी। तो अभी हमें उस लेंस को बदलना है जिसमें भारतीय समाज के अच्छे गुण, अच्छी शक्तियाँ, अच्छे तत्व सामने आ सके।
ଯାହା ଗୋଟିଏ ଅଚଳାବସ୍ଥାରୁ ଆରମ୍ଭ ହୋଇଥିଲା, ଆଜି ସେ ସାରା ଓଡ଼ିଆ କଥା ସାହିତ୍ୟର ସବୁ ଚଳଚଞ୍ଚଳ ପ୍ରତିମୂର୍ତ୍ତିମାନଙ୍କୁ ଏକାଠି କରି ଆପଣଙ୍କ ଆଗରେ ଉପସ୍ଥାପିତ କରିପାରୁଛି। ବର୍ଷ ପରେ ବର୍ଷ ନୂଆ ନୂଆ ଲେଖକମାନଙ୍କୁ ବାଛି ତାଙ୍କୁ ଉତ୍ସାହିତ କରିବା ପାଇଁ କଥାର ଯେଉଁ ଉଦ୍ୟମ, ପ୍ରତିବର୍ଷ ଆମେ ଏ ପ୍ରତିଯୋଗିତା କରୁ।
ଯଦି କଥା ନଥାନ୍ତା, ଆମ ଭଳି ଅନେକ ନୂତନ ଲେଖକ ଲେଖିବା ପାଇଁ ଆଗ୍ରହୀ ହେଇନଥାନ୍ତେ। ମୋର ମନେ ଅଛି, ମୋର ପ୍ରଥମ ଗପ ଯେତେବେଳେ ପ୍ରକାଶ ପାଇଥିଲା କଥାରେ, ମୁହୂର୍ତ୍ତେ ଅନ୍ତର୍ଦ୍ୱନ୍ଦ୍ୱ, ଯେଉଁଥିପାଇଁ ମୁଁ ନବପ୍ରତିଭା ପୁରସ୍କାର ପାଇଥିଲି, ସେ ମୋତେ ଏତେ ସାହସ ଦେଇଥିଲା, ସାମର୍ଥ୍ୟ ଦେଇଥିଲା, ମୁଁ ତାପରେ ଭାବିଲି ଯେ ହଁ, ମୁଁ ନିଶ୍ଚୟ ଗପ ଲେଖିପାରିବି। ତେଣୁ ଏଇ ଯେଉଁ ପ୍ରଥମ ସାହସ, ପ୍ରଥମ ସାମର୍ଥ୍ୟ ଗୋଟେ ଯୁବ ଲେଖକକୁ ଯୋଗାଇ ଦେବା, ସେଇଟା ହେଉଛି ସବୁଠୁ ବଡ଼ କଥା, ଯେଉଁଟା କଥା କରିଆସିଛି।
ଏମିତି ଗୋଟେ ଅଦ୍ଭୁତ ଭାଷା ସୃଷ୍ଟି ହେବା ଏବଂ ସମାଜ ବା ମନୁଷ୍ୟ ଗୋଷ୍ଠୀ ତାକୁ ଗ୍ରହଣ କରିବା ମଧ୍ୟରେ କିଛି ତ ଗ୍ୟାପ୍ ରହିବ ନିଶ୍ଚୟ। ସେ ଗ୍ୟାପ୍ଟି ରହୁଛି ଏବଂ ଗୋଟେ ସବୁବେଳେ ଗୋଟେ ଆଶଙ୍କା ରହୁଛି ଯେ ବୋଧହୁଏ ଭାଷାଟା ଟିକେ ବିବର୍ଣ୍ଣ ଏବଂ ଟିକେ ଅସୁନ୍ଦର ହୋଇଯାଉଛି ଧୀରେ ଧୀରେ, because of ମାନେ ଏଇ ଯେଉଁ ବ୍ୟବହାର ହେଉଛି ଇମୋଜି।
ଚମତ୍କାର ପ୍ରୟାସ, କାରଣ କହିବାର ସୁଯୋଗ ଦେଉଛି, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବାର ସୁଯୋଗ ଦେଉଛି ଏବଂ ନିଜର ମତ, ସବୁଠୁ ବଡ଼ କଥା ହେଉଛି ନିଜର ସ୍ୱାଧୀନ ମତ ପ୍ରକାଶ କରିବାର ଯେଉଁ ଜାଗାଟିଏ ଖୋଜି ନେଇଛି ସମ୍ବାଦ ନିଜ ପାଇଁ, ସେ ପାଇଁ ମୁଁ ସମ୍ବାଦ କର୍ତ୍ତୃପକ୍ଷଙ୍କ ନିକଟରେ କୃତଜ୍ଞ।
ସମ୍ବାଦ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱର ଗୁଡ଼ାଏ ସମୟରେ ଉଠୁଛି। ବର୍ତ୍ତମାନ ଆଗରୁ ଯେମିତି ବହୁତ ଖରାପ ପାଇଁ ଓଡ଼ିଶାର ନାଁ ଥିଲା, ଏବେ ଆଉ ସେ ସ୍ଥିତି ନାହିଁ। ଓଡ଼ିଶାର ବହୁତ ଝିଅ, ନିକଟରେ ଗୋଟେ ଝିଅଟିଏ ଯାଇକି ବହୁତ ଖବର ଅଛି, ଲେଖା ଅଛି, ଯାହାକୁ ନେଇକି ଓଡ଼ିଶାର ସ୍ୱର ଉଠୁଛି ଆଗରେ। ଗତ ଗୋଟିଏ ଦଶନ୍ଧି କି ଦେଢ଼ ଦଶନ୍ଧି ଭିତରେ ଓଡ଼ିଆ ଲେଖକମାନଙ୍କର ପ୍ରତିନିଧିତ୍ୱ ଆଉ ସ୍ୱର ବହୁତ ଶୁଭିଛି ଦେଶ ସ୍ତରରେ।